ଯାହା ଅଛି କହିଦେବେ ସବୁ।
लाइक और शेयर ठोक दीजिए महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ
यार, ये कितनी औसम है यार।
100 ଚକା ବାଲା ଟ୍ରଲର ଦେଖ ଭାଇ, 100 ଚକା ବାଲା ଟ୍ରଲର।
ଇଏ ଗୋଟେ ସେଇଭଳି ମେଡିସିନ ଦୋକାନ ଆଉ ଯୋଉ
दारू नहीं रे बाबा, दवाई है।
ସେଇ ତ।
जान दे देंगे इसके लिए, क्या बात कर रहे हो?
ଖାଇବା ସରିଯାଇଛି।
हाय हाय, इतना सुकून।
ହଉ ସାଙ୍ଗମାନେ, ଶୁଣନ୍ତୁ, ମତେ ଆଗ ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୋର କ୍ୟାମେରା ଭୋଟ କାଢୁନ ତ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଆଜି ମୋ ସହିତ ଅଛନ୍ତି ରସା ଦାଦା। ରସା ଦାଦାର ମୋର ଆସିଛୁ ବ୍ରହ୍ମପୁର। ଦାଦା, କ'ଣ କେମିତି ଆସି ପହଞ୍ଚିଲେ ଆମେ?
ହଁ, ଆସି ପହଞ୍ଚିଲେ ତ ଆମ୍ବ ଲୋଡ଼ ହବ, ଭାଟି ପଡୁଛି, ପୁଟେ ସବୁ ଦିଆହେଇଛି। ଯୋଉ ସାଙ୍ଗମାନେ ସବୁ ଦେଖୁଛ, ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯାହା ଅଛି କହିଦେବେ ସବୁ।
लाइक और शेयर ठोक दीजिए महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे
100 ଚକା ବାଲା ଟ୍ରଲର ଦେଖ ଭାଇ, 100 ଚକା ବାଲା ଟ୍ରଲର। ଟ୍ରଲରର 100ଟା ଚକା ଏଟାର। ଆମେ ବାଟରେ ଯାଉ ଯାଉ ଦେଖାଗଲା କି ଦୋକାନ ଖୋଲା ଅଛି। ଦାଦା, ଏଇ ଯୋଉ ଦୋକାନ ଖୋଲା ଅଛି ଲେଖା ହେଇଛି, ସେଟା କ'ଣ ସେଇଟା?
ଶକ୍ତି ଦୋକାନ ଆମ ଓଡ଼ିଆରେ କୁହନ୍ତି ଆଉ।
ଏଇଟା ମୁଁ ଦିନରେ ରାତିରେ ଯେତେବେଳେ ଯାଉଛି, ଦୋକାନଟା ଖୋଲା ଅଛି ଲେଖା ହଉଛି। ମୁଁ ଯେତେବେଳେ ଯାଉଛି, 24 ଘଣ୍ଟା ଲେଖା ହେଇଛି ଖୋଲା ଅଛି। ଏ କି ଦୋକାନ ଏମିତି? ମେଡିସିନ ଦୋକାନ ବି 24 ଘଣ୍ଟା ଖୋଲା ହଉନି, ଇଏ କି ଦୋକାନ ଖୋଲା ହେଇଛି?
ଇଏ ଗୋଟେ ସେଇଭଳି ମେଡିସିନ ଦୋକାନ ଆଉ ଯୋଉ
दारू नहीं रे बाबा, दवाई है।
ସେଇ ତ ଦୋକାନ, ମେଡିସିନ ଦୋକାନ ଆଉ କଣ?
ଫାଇନାଲ ରସା ଦାଦା ତାଙ୍କର ଯାତ୍ରାରେ ମଜି ଯାଇଛନ୍ତି। ଯାତ୍ରା ତାଙ୍କର ଦେଖିକି ପୁରା ଡ୍ୟାନ୍ସ ଫ୍ୟାନ୍ସ ମାରିଲେଣି ଗାଡ଼ି ଭିତରେ।
जान दे देंगे इसके लिए, क्या बात कर रहे हो आप?
ଆମେ ଏବେ ଅଟକିଲୁ ଖାଇବା ପାଇଁ, ଗୋଟେ ଛୋଟ ଢାବାରେ ରହିଛୁ, ମା କାଳିଜାଇ ହୋଟେଲ ଏଇଠି ଛୋଟିଆଟେ। ତ ବାଲୁଗାଁରୁ ଆସିଲା ବେଳେ ଏଇଟା ପଡ଼େ, ବାଲୁଗାଁ ପଛକୁ। ତ ଏଇଠି ଆମେ ଖାଇକି ଆଗକୁ ଯିବା। ରସା ଦାଦା ଗଲେଣି ଭିତରକୁ ଖାଇବା। କ'ଣ ମଗେଇଲ? ଏଠି ଅଛି, ଚେୟାର ଅଛି। କ'ଣ ମଗେଇଲ?
ମାଛ ଭାତ ଖାଇବା, କ'ଣ ପଖାଳ ଖାଇଛନ୍ତି?
ଥଣ୍ଡା ଥଣ୍ଡା ଲାଗୁଛି। ଏତେ ଖରା ହଉଛି, ଥଣ୍ଡା ଲାଗୁଛି ଆହୁରି ତମକୁ। ଫାଇନାଲି ରସା ଦାଦାଙ୍କ ଖାଇବା ଆସି ପହଞ୍ଚି ଯାଇଛି। ଦାଦା ତାଙ୍କର ଖାଇବା ଆରମ୍ଭ କରିଦେଇଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି। ଦାଦା, ଖାଇବାଟା କେମିତି ଲାଗୁଛି? କେମିତି ଲାଗିଲା? ଭଲ ହେଇଛି ଖାଇବା।
ଭଲ ହେଇଛି।
ମାଛ ଭାତ, ଶାଗ, ମୁଢ଼ି ଘାଣ୍ଟ, ଆଳୁ ଭଜା, ଟେଷ୍ଟ ଅଛି। ଫାଇନାଲ୍ ଗାଇସ୍, ଆମର ଖାଇବା ସରିଯାଇଛି।
हाय हाय, इतना सुकून।
ଖାଇବା ସରିଯାଇଛି, ତ ଆମେ ଏବେ ବାହାରିଲୁ। ଏବେ ନନଷ୍ଟପ୍ ଯିବାକୁ ପଡ଼ିବ।
ଲେଟ୍ ହେଇଗଲାଣି, ପହଞ୍ଚିକି ପୁଣି ଲୋଡ଼୍ କରିବାର ଅଛି। ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ରୁହନ୍ତୁ ଆଉ ମୁଁ ଆପଣଙ୍କୁ ଦେଖାଉଛି। ଥରେ ଥରେ ଆସନ୍ତୁ, ଏଇ ମା କାଳିଜାଇ ହୋଟେଲରେ ଖାଆନ୍ତୁ, ଭଲ ଟେଷ୍ଟି ଅଛି ଆଉ ବହୁତ ସୁନ୍ଦର ଖାଇବା। ଆକ୍ଚୁଆଲି କମ୍ ପଇସାରେ ଛୋଟ ଛୋଟ ହୋଟେଲ ହିଁ ଭଲ ଖାଇବା ଦେଇପାରନ୍ତି। ଆଉ ବଡ଼ ବଡ଼ ହୋଟେଲକୁ ଯାଇକି ବସିକି ଏସି ତଳେ ଖାଇଲେ ପଇସା ହିଁ ଅଧିକା ଦେବା କଥା, ଆଉ କିଛି ନୁହେଁ। ଫାଇନାଲ୍ ଗାଇସ୍, ଆମେ ବ୍ରହ୍ମପୁର ପାଖାପାଖି ହେଇଗଲୁଣୁ। ବ୍ରହ୍ମପୁରରେ ପ୍ରବଳ ବର୍ଷା ଉଠେଇଲାଣି। ଆମର ଆମ୍ବ କେତେବେଳେ ଲୋଡ଼ ହେବ, କେମିତି ଲୋଡ଼ ହେବ, କିଛି ବି ଜାଣିନୁ। ଆମେ ଦାଦି ପୁତୁରା 2 ଜଣ ଯାତ୍ରା ଏନ୍ଜୟ କରି ଚାଲିଛୁ।
ଗପ ଚାଲିଛି ହେଲା।
ଯାତ୍ରା ଖରାପ ଝିଅର ଗପ। ଯାତ୍ରା ଏନ୍ଜୟ କରିକି ମାଡ଼ି ଚାଲିଛୁ। ବ୍ରହ୍ମପୁର ରହିଲା ଆଉ 10 କିଲୋମିଟର। 10 କିଲୋମିଟର ପରେ ଆମେ ଯାଇ ପହଞ୍ଚିକି ଆମ୍ବ ଲୋଡ଼ କରିବୁ, ସେଠି ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଫାଇନାଲ ଗାଇଡ଼, ବ୍ରହ୍ମପୁରରେ ଆମେ ପହଞ୍ଚିଗଲୁ। ବ୍ରହ୍ମପୁରରେ ପ୍ରବଳ ବର୍ଷା ହେଉଛି। ଝିଅ ଛୁଆ ଦୁଇଟା ଯାକ ପୁରା କାଲୁ କାଲୁ ହେଇଯାଉଛନ୍ତି। ବର୍ଷାରେ ଆସି ବ୍ରହ୍ମପୁରରେ ପହଞ୍ଚିଗଲି, ଆମ୍ବ ମାର୍କେଟ। ଏଇଠି ଗାଡ଼ି ଲଗେଇଦେବା, ବର୍ଷା କମିଲେ ଟ୍ରେ ଅନଲୋଡ଼ ହେବ। ଆମ୍ବ ଦାମୋଦର ଠିଆ ହେଇଛି। ଦାଦା, ସାଙ୍ଗମାନଙ୍କୁ ଗୋଟେ କୋଶ୍ଚିନ୍ ଦୁଇଟା ଖଣ୍ଡେ କରନ୍ତୁ ଆଉ ସିଏ ଆନ୍ସର ଦେବେ ଆଉ ଆମ କମେଣ୍ଟ ମାଧ୍ୟମରେ।
ହଉ ସାଙ୍ଗମାନେ ଶୁଣନ୍ତୁ, ମୋତେ ଆଗ ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୋଉ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୁଏ? ପ୍ରଥମ ପ୍ରଶ୍ନ।
ହଁ, ଦ୍ୱିତୀୟ କ୍ୱେଶ୍ଚିନ୍।
ଦ୍ୱିତୀୟ ପ୍ରଶ୍ନ, କୋଉ ଫଳର ଦୁଇଟା ନାଁ?
ଆଚ୍ଛା।
ଯଦି କହିଦେବେ ଆମେ ଜାଣିବୁ ଆମ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଆମକୁ ଭାରି ଆନନ୍ଦ ଲାଗିବ। ଆମ ପରିଶ୍ରମର ଆମେ ଜାଣିବୁ ସାର୍ଥକ ହେଲା। ତମେ ଲାଇକ୍ କରନ୍ତୁ, ହେଲା, ଏତିକି ଆମେ ତମକୁ ଅନୁରୋଧ କରୁଛୁ। ଏ ପ୍ରଶ୍ନ ଦୁଇଟାର ଉତ୍ତର ଦେବ। କୋଉ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୁଏ, କୋଉ ଫଳର ଦୁଇଟା ନାଁ?
ବାସ୍, ଏ ଦୁଇଟି କୋଶ୍ଚିନ୍ର ଆନ୍ସର ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲ୍ ଟାଇମ୍ ହେଲା 8:30। ଏବେ ମୋ ଗାଡ଼ି ଲୋଡ଼୍ ହେଲା, ଏବେ ମୋ ଗାଡ଼ି ଲୋଡ଼୍ ହେଉଛି। ମୁଁ ଆସି ପହଞ୍ଚିଲିଣି 4ଟା ବେଳୁ। ଭାଇ ମୋର ଏବେ ଲୋଡ଼୍ ଦେଉଛି। ଏତେ ଲେଟ୍ କାହିଁ କରୁଛୁ? ମୁଁ ଏତେ ଖରାପ?
ହଁ ପକାଅ।
ମୋର କ୍ୟାମେରା ଭୋଟ କାଢୁନ ତ?
ନାଇଁ ନାଇଁ, ମୋ ଝାଲମୁଢ଼ି କୋଉଥିରେ ତିଆରି କରୁଛ?
ହାତରେ।
कौन है ये लोग, कहां से आते हैं ये?
ନା ନା, ଜିନିଷ କ'ଣ?
ଜିନିଷ ଚଣା, ମସଲା, ପିଆଜ, ଆଚାର, ଗାଜର, ନଡ଼ିଆ, ଆମ୍ବ ଅଦା।
ତମ ଫଟୋଟା ଟିଭିରେ ବାହାରିବ, ସେଇ ଅନୁସାରେ ପଚରାଉଛି।
ଫାଇନାଲ ଗାଇସ୍, ଆମର ଲୋଡ ଲାଡ ସରିଗଲା। ରାତି 11:30ରେ ଆମେ ବାହାରିଲୁ ବାଲଚନ୍ଦପୁରକୁ। ରାତି ସାରା ଗାଡ଼ି ଚାଲିବ, ସକାଳୁ ସକାଳୁ ଆମେ ପହଞ୍ଚିବୁ। ଲାଇଫରେ ବହୁତ କଷ୍ଟ। ଆପଣମାନେ ଶୋଇଲା ବେଳେ ଆମେ ଗାଡ଼ି ଚଲାଉଛୁ। ଆପଣମାନେ ଘରେ ଶୋଇବେ, ଆମେ ରାତି ସାରା ଗାଡ଼ି ଚଲେଇ ସକାଳେ ଆମେ ପହଞ୍ଚିବୁ। ଫାଇନାଲି ଆମେ ଗଞ୍ଜାମରେ ରହିଛୁ। ଏଠୁ ଶୁଖୁଆ ନେଇକି ଯିବୁ। ଗଞ୍ଜାମରେ ଶୁଖୁଆ, ଏଇଟା ଗଞ୍ଜାମ ନା ଦାଦା? କେତେ ଭେରାଇଟିର ଶୁଖୁଆ, ସବୁ ଭେରାଇଟିର ଶୁଖୁଆ ଏଠି ମିଳେ।
ଏଇଟା ମୁଁ ନେଇଥିଲି 100 ଟଙ୍କା।
ଏଇଟା ତ 100 ଟଙ୍କା ଦିଆ।
ଶୁଣ, ତା ଦିଅ। ଇଏ ଶୁଖୁଆ କେତେ କଲେ ଏଇଠି?
ଫାଇନାଲ ଆମର 500 ଟଙ୍କାର ଚୁଙ୍ଗୁଡ଼ି ଆଉ ଶୁଖୁଆ ପଶିଗଲା। 500 ଟଙ୍କାର ଚୁଙ୍ଗୁଡ଼ି ଶୁଖୁଆ ନେଇକି ଆମେ ଆଗକୁ ସଫର ଜାରି ରଖିବା। ଚାଲ।
খেলা করে পথের কালো রশ্মিতে, তবুও চেনা সেই আমি কে, খুঁজে আনি সেই চেনা আমার ভিতরের অন্তরালে।
ଫାଇନାଲ ଆମେ ଭୁବନେଶ୍ୱର ପହଞ୍ଚିଗଲୁ। ଏବେ ହେଇଗଲାଣି 2ଟା 15। ଆଉ ବେହେରା ଢାବାରେ ଆମେ ଖାଇବା ଏବେ। ଦାଦା, ଏଇଠି ଖାଇବା। ଆମେ ଗାଡ଼ି ଏପଟକୁ ନେଇଗଲେ ଭୁଲରେ।
ଆଗରେ କୋଉଠି
ଆଗରେ କୋଉଠି ହୋଟେଲ?
ତୋତେ କହୁଛି ସେକର ବାଟ ଆଣିତେ ଖାଇଥାନ୍ତେ ନା ପୁଣି ତାକୁ।
ଫାଇନାଲ ଗାଇସ୍, ଆମେ ରଙ୍ଗ ରୁଟ୍ରେ ପଶି ଯାଇଛୁ। ଆମେ ଏବେ ବୁଲେଇକି ଆସିଲୁ। ବେହେରା ଢାବାରେ ବସି ଖାଇବା। ଆଉ ଲାଇଫରେ କେତେ କଷ୍ଟ।
ବହୁତ କଷ୍ଟ।
2:30 ବାଜିଲାଣି, ଆମେ ଖାଇନେ।
ଆଉ କେତେ ସୁଖ ଆମେ ଅନୁଭବ କରୁଛୁ ରେ ବାବା।
ବହୁତ ସୁଖ ଅନୁଭବ କରୁଛୁ 2:30 ରାତିରେ ଖାଇବା। ଫାଇନାଲ ଗାଇସ୍, ରାତି ସାରା ଗାଡ଼ି ଚଲେଇ ଚଲେଇ 2ଟା ବେଳେ ଆସି ପହଞ୍ଚିଲୁ ବେହେରା ଢାବାରେ। ତ ବେହେରା ଢାବାରେ ଖାଇବା।
আমার ভিতরের অন্তরালে খেলা করে পথের কালো রশ্মিতে, তবুও চেনা সেই আমি কে।
A few moments later.
Final ଆମର ଅଧଘଣ୍ଟା ୱେଟିଂ ପରେ ଆସିଲା ଆମ ଖାଇବା। ଆମେ ଏବେ ଖାଇକି ବାହାରିବା। ଫାଇନାଲ ଗାଇସ୍,
यार, ये कितनी औसम है यार।
ଖାଇବା ପିଇବା ଆମର ସରିଗଲା। ଆମେ ଏବେ ବାହାରିଲୁ, ଯିବା। ନନଷ୍ଟପ୍ ଦାଦା, ଯିବା। ଚଲ, ବାଏ ବାଏ ବେହେରା ଢାବା। ଖାଇବା ପିଇବା ସବୁ ଠିକ୍ଠାକ୍ ଥିଲା, ସବୁ ଟେଷ୍ଟ ବି ଥିଲା। ଚାଲ, କଣ୍ଟିନ୍ୟୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆମେ 2ଟାରୁ ଖାଇବାକୁ ଗଲୁ, 3ଟା ବାଜିଗଲା, ଗୋଟେ ଘଣ୍ଟା ଲାଗିଗଲା ବେହେରା ଢାବାରେ।
ହୋଟେଲ ଭିଡ଼ ଜୋରେ ଆଉ।
ଆଉ ବହୁତ ଜାମ୍। ତ 3ଟା ବେଳେ ଆମେ ଖାଇକି ବାହାରିଲୁ। ଆଉ 2 ଘଣ୍ଟା ଲାଗିବ ବାଲଚନ୍ଦପୁର, 2ରୁ 2.5 ଘଣ୍ଟା ଲାଗିବ। ତ ଆମେ ସକାଳ ସୁଦ୍ଧା ପହଞ୍ଚିଯିବୁ। ତ ଦେଖୁଛୁ କ'ଣ ହେଉଛି। ରାତିରେ ତ ନିଦ ଲାଗିବ, ଇଏ ସେ ହେନ୍ ତେନ୍ ସବୁ ଦେଖିକି ଯିବାକୁ ପଡ଼ିବ। ନାଇଟ୍ରେ ଡ୍ରାଇଭ୍ କରିବା ବହୁତ କଷ୍ଟ।
খুঁজে আনি সেই চেনা ডায়েরিতে, চারপাশে বাজে অনারশনির সুর।
4:30 ହେଇଗଲା। ରାତି 4:30ରେ ଆମେ ସାଲେପୁର ପହଞ୍ଚିଗଲୁ। ସାଲେପୁରରୁ ଘରଟା ରହିଲା ଆଉ 22 କିଲୋମିଟର ରାସ୍ତା। 22 କିଲୋମିଟର ଆଉ ଅଧଘଣ୍ଟା ଲାଗିବ। ଠିକ୍ ଟାଇମ୍ରେ ପହଞ୍ଚିବା ଆମେ ସକାଳୁ ସକାଳୁ।
নিত্য নতুনের মাঝে খোলা চিঠি শূন্য ভাষাতে নিজের সেই রঙিন রূপ আবারও হারিয়ে যায় খুঁজছে আমার ভিতরের অন্তরালে। খেলা করে পথের কালো রশ্মিতে, তবুও চেনা সেই আমি।
ଦାଦା, ଦାଦା, ଗୁଡ୍ ମର୍ଣ୍ଣିଂ। ଉଠ, ବାଲଚନ୍ଦପୁର ମାର୍କେଟ ତମ ଦୋକାନ ଆସିଗଲା। ଦାଦା ତାଙ୍କର ଶୋଇ ପଡ଼ିଥିଲେ ପୁରା।
ଉଠ।
ଉଠ, ତମେ ଉଠ।
ଆମ ଇଏ ଦିଅ।
ହଁ ଚକ୍ରାଇ, ଆସ ଆସ, ଆସୁନ, ମୁଁ ଲଗେଇ ଦଉଛି। Bye bye, good night. ତମେ ଏବେ ଉଠିଲ, ଆମେ ଏବେ ଶୋଇବୁ। ଫାଇନାଲି ସକାଳ 5ଟା ବାଜିଗଲା, ବାଲଚନ୍ଦପୁର ମାର୍କେଟରେ ମୁଁ ପହଞ୍ଚିଗଲି। ବର୍ତ୍ତମାନ ପାଇଁ ମାର୍କେଟରେ ଗାଡ଼ି ବଜିଆନା ଦୋକାନରେ ଲଗେଇ ଦେଇକି ମୁଁ ପଳେଇବି ଶୋଇବା ପାଇଁ। ଆଉ ନିଦ ବି ବହୁତ ଜୋର ଲାଗିଲାଣି। ଯାହା ହଉ, ଭଲରେ ଭଲରେ ଆସି ପହଞ୍ଚିଗଲୁ, ଆଉ ଅପେକ୍ଷା କରିହେବନି। ଆପଣମାନଙ୍କୁ ଅନଲୋଡ଼ିଂର ଭିଡ଼ିଓ କରିପାରିବିନି, ସେଥିପାଇଁ ମୁଁ ଦୁଃଖିତ।